ସାହିତ୍ୟ ସମାଜ ସୁବର୍ଣ୍ଣପୁର ଜିଲ୍ଲା ତରଭା ଶାଖା ଆନୁକୂଲ୍ୟରେ ବସନ୍ତ ଉତ୍ସବ ପାଳନ କରାଯାଇଥିଲା। ଏହାକୁ ନେଇ ହୋଇଥିବା ସଭାରେ ସଂସ୍ଥାର ସଭାପତି ଡକ୍ଟର ରମେଶ ପତ୍ରୀ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ କବି ସଞ୍ଜୀବ କୁମାର କୁଅଁର, ମୁଖ୍ୟ ବକ୍ତା ଭାବେ ନବୋଦୟ ବିଦ୍ୟାଳୟର ତରଭାର ଓଡ଼ିଆ ଶିକ୍ଷକ ସୁଶୀଲ କୁମାର ମିଶ୍ର, ପ୍ରାକ୍ତନ ନଗରପାଳ ଶୈଳେନ୍ଦ୍ର ସାହୁ ସମ୍ମାନିତ ଅତିଥି ଏବଂ ସମ୍ପାଦକ ବିଦ୍ୟା ବାଚସ୍ପତି ଅକ୍ଷୟ କୁମାର ବାଗ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ମା ସରସ୍ୱତୀଙ୍କ ପଟ୍ଟଚିତ୍ରରେ ପୁଷ୍ପ ଓ ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ଅବସରରେ କବୟିତ୍ରୀ ଯମୁନା ମହାପାତ୍ରଙ୍କର ଆମର ବୁଲିଥି ଗୀତା, କବି ବନବାସ ମେହେରଙ୍କ କୋଶଲ ଲକ୍ଷ୍ମୀ ପୁସ୍ତକ ଉନ୍ମୋଚିତ ହୋଇଥିଲା। ଯୁବ କବି ରୋଶନ ସାହୁ, ପ୍ରାଣପ୍ରଜ୍ଞା, କବି ଲୋକନାଥ ଦଳବେହେରା, ଧର୍ମେନ୍ଦ୍ର ପ୍ରଧାନ, ରାଧେଶ୍ୟାମ ହରପାଲ, କବି ଚିରଞ୍ଜୀବ ନାୟକ, ଭୋଲା କୁମାର ବର୍ମା, ହିରଣ୍ମୟ ପଟ୍ଟନାୟକ, କବୟିତ୍ରୀ ତପସ୍ୱିନୀ ପଶାୟତଙ୍କ ସମେତ ବହୁ କବି କବୟିତ୍ରୀ ନିଜସ୍ୱ ଲିଖିତ କବିତା ପଠନ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ ଶ୍ରୀ ହରିବନ୍ଧୁ ପାଣିଗ୍ରାହୀ, ଜୟପ୍ରକାଶ ନାରାୟଣ ସାହୁ, କ୍ଷେତ୍ରବାସୀ ସାହୁ, କୃଷ୍ଣ କୁମାର ବାଗଙ୍କ ସମେତ ବହୁ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। ଏହି ସଭାକୁ ହିରଣ୍ମୟ ପଟ୍ଟନାୟକ ପରିଚାଳନା କରିଥିବା ବେଳେ ସଭା ଶେଷରେ କବି ଜୟକିଶୋର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, BTV Odia.
ରଜା ଆଇଛେ ଗହ ଗହ ହେଇ, ଆରେ ଫଗୁନ ମାସେ ବସନ୍ତ ରଜା ଆଇଛେ ଗହ ଗହ ହେଇ, ପଲସା ସେମେଲ ସୁନ୍ଦର ଦେଖି ଜନ୍ ବି ପଡ଼ସି ଭୁଇଁ, ଆରେ ଜନ୍ ବି ପଡ଼ସି ଭୁଇଁ। ତ ଏଚ ମୁଇଁ ମୋର କବିତା ନାଇଁ ଲେଖିଛନ୍, ଝଲକା ଗଠିଆ ବେଟଲା ଶିଖଲା ଝରା ଗୁନା ଦୁଲ ଫୁଲ, କତରିଆ ବନ୍ଦରିଆ ଟାଣ ବାହାସୁଟା ଝୁଟିଆ କରନ ଫୁଲ। ସତେ ସେ ଯୁଗର ଯେନ୍ ଗହନା ଥିଲା, ଇହାଦେ ତ ଛୁଆ ପୁତା ଦେଖବାର କେ ଆଉ ନାଇଁ ପାରନ। ରହନ ବସନ ଲାଗି ଝାରବନ, ଭରିଛେ ମନ କେ ମନ, ନରସିଂହନାଥ ହରିଶଙ୍କର ଦେ, ମରଦ ନନ୍ଦନ ମନ, ମରଦ ନନ୍ଦନ ବନ। ସବେ ଜାନିଛନ୍ ବୀର ହନୁମାନ ନାଇଁ ଥିଲେ ମେରୁଟକି, କାବା ହେଇଗଲେ ବୈଦ୍ୟରାଜ ସାଙ୍ଗେ ବାନର ବଲକେ ଦେଖି, ବାନର ବଲକେ ଦେଖି। କବି ଯାଇକରି ଆହୁରି ବି ଲେଖିଛନ୍, ହୀରା ଲେଖେ ହୀରାକୁଦର ବିଜଲି ଦିନ ରେ ଦହରହ, ଝଲମଲ କରି ଝଲସି ଯାଏ ହୀରା ଠାନୁ ବଲି ଜହ, ହୀରା ଠାନୁ ବଲି ଜହ। ତ କବି ହେତି ଖାଲି ନା ଲେଖି, କରମ ଦାଇନି କରମ ସାନିମା ପୋ ପରଜାକେ ପାଲି, ଡାଲ ଖାଇ ନା ବୁହିଚୁ କେନ ମା ଦୁର୍ଗା ବନକାଲି, ମା ଦୁର୍ଗା ବନକାଲି।